ଏବେ ଗାଁ ଗାଁ ବୁଲି ସର୍ଭେ କରୁଛନ୍ତି ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ତେବେ ଗତକାଲି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କ ସମେତ ସଂସଦୀୟ ପ୍ରତିନିଧି ମଣ୍ଡଳୀ ଭେଟିବା ବେଳେ ପିଏମ୍ଏୱାଇରେ ଘର ମିଳିବା ଆଶା ଉଜ୍ଜଳ ହୋଇଯାଇଛି। ସେପ୍ଟେମ୍ବର ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କର ଘର ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ରବି ନାୟକ କହିଥିବା ବେଳେ ବିରୋଧୀ ବିଜେଡି ଏବଂ କଂଗ୍ରେସ କରିଛନ୍ତି କଡ଼ା ସମାଲୋଚନା।
ନଇଁ ପଡ଼ିଛି ଚାଳ ଛପର ଘର, ବତା ବାଉଁଶ ଓ ଝାଟିମାଟିର କାନ୍ଥ। ଜୀବନସାରା ଏହି କୁଡ଼ିଆ ଘରେ ରହି ଆସୁଥିବା ବିଦୁଲତା ଓ ରମେଶ ଏବେ ପକ୍କା ଘରଟିଏ ତିଆରି କରିବାକୁ ସ୍ୱପ୍ନ ଦେଖିଛନ୍ତି ଆଉ ସେମାନଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ବିଦୁଲତା ଓ ରମେଶଙ୍କୁ ସରକାରୀ ଆବାସ ମିଳିବ ବୋଲି ନିଶ୍ଚିତ ହୋଇଛି, କାରଣ ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯାଇଥିବା ଆବାସ ହିତାଧିକାରୀଙ୍କ ତାଲିକାରେ ଏହି ଦମ୍ପତିଙ୍କ ନାଁ ରହିଛି।
ଘର ଖଣ୍ଡେ ଏମିତି ସରପଞ୍ଚ ଭାଇ ଦେଲେ, ଆଉ ଘର ଖଣ୍ଡେ ଦେଲେ, ଆଉ ଏମିତି ପଲ ଜରି ପକେଇ ରହୁଥିଲୁ ଘରେ। ଆଉ ବହୁତ ଧନ୍ୟବାଦ ସରପଞ୍ଚ ଭାଇକି। ଏମିତି ହେଇଗଲାଣି 20 ବର୍ଷ। ଆଉ
15 ବର୍ଷ ହେଲା ରହିଥିଲୁ। ତାପରେ କୁହାବୁଲା କରି ଭାଇ ଆମକୁ ଟିକେ ସାହାଯ୍ୟ କରିଛନ୍ତି, ସରପଞ୍ଚ ଭାଇ ଦେଇଛନ୍ତି। ଆଉ ଦେଖିଲେ ଆମକୁ ତ ବହୁତ ସାହାଯ୍ୟ କରୁଛନ୍ତି ଭାଇ, ବହୁତ ସାହାଯ୍ୟ କରୁଛନ୍ତି ଭାଇ ଆମକୁ। ଏମିତି ରହିଛୁ ଆଉ ତ ପବନ ବାତ୍ୟା ଭଲ ମନ୍ଦ ହେଲେ ଯାଇ ଅନ୍ୟ ଲୋକ ଘରେ ରହୁ ଯାଇକି। ଆଉ
ଜଗତସିଂହପୁର ଜିଲ୍ଲା ସାଁପୁର ଗାଁର ବିଦୁଲତା ରମେଶଙ୍କ ଭଳି ଆହୁରି ଅନେକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ ବୋଲି ସରକାରୀ ତାଲିକା ହୋଇଛି। ଅତିରିକ୍ତ ବିଡିଓ କହିଛନ୍ତି, ଜିଲ୍ଲାର ସବୁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତିନୋଟି ପର୍ଯ୍ୟାୟରେ ସର୍ଭେ ହେଉଛି। ଖୁବଶୀଘ୍ର ସବୁ ପଞ୍ଚାୟତରେ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଯାହାର ଯାହା କମ୍ପ୍ଲେନ୍ ଅଛି, ଧର ଗୋଟେ ଇଲିଜିବୁଲ୍ ଲୋକ ଇନଇଲିଜିବୁଲ୍ ହେଇଛି କି ଇନଇଲିଜିବୁଲ୍ ଲୋକ ଇଲିଜିବୁଲ୍ ହେଇଛି, ସେ ଲୋକ କମ୍ପ୍ଲେନ୍ ପକାଇ ପାରିବେ, ଯେଉଁଟାକି ଡିଆର୍ଡିଏ ଲେବୁଲରେ ପକାଇଥିଲେ, ଯାହାକି ଡିଆର୍ଡିଏ ଲେବୁଲରୁ ଗୋଟେ ଥ୍ରୀ ମ୍ୟାନ୍ ଟିମ୍ ହେଇକି ଅଦର ବ୍ଲକ୍ ଷ୍ଟାଫ୍ ଆସି ଆମ ବ୍ଲକରେ ବର୍ତ୍ତମାନ ପାଇଁକି ଇନକ୍ୱାରି ପ୍ରୋସେସ୍ ଚାଲିଅଛି। ଇନକ୍ୱାରି ପ୍ରୋସେସ୍ ସରିଲା ପରେ ତାପରେ ଯେଉଁଟା ଫାଇନାଲ୍ ହେବ, ସେଇଟା ଡିଆର୍ଡିଏ ଆମେ ପଠେଇବୁ, ସେଇ ଅନୁସାରେ ଲୋକମାନଙ୍କୁ ଘର ମିଳିବ।
ମଙ୍ଗଳବାର ଦିଲ୍ଲୀରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସଂସଦୀୟ ପ୍ରତିନିଧି ଦଳ। ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅଗଷ୍ଟ 27 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ସରିଯିବ ଆଉ ସେପ୍ଟେମ୍ବରରେ ନିଜେ ଶିବରାଜ ସିଂ ଚୌହାନ ଓଡ଼ିଶା ଆସି ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ପିଏମ୍ଏୱାଇ ଯୋଜନାରେ ମୋଟ 38 ଲକ୍ଷ ଲୋକଙ୍କର ପଞ୍ଜୀକରଣ ହୋଇଥିବା ବେଳେ ଏବେ ସୁଦ୍ଧା 31 ଲକ୍ଷ ଲୋକଙ୍କ ତାଲିକା ଚୂଡ଼ାନ୍ତ ହୋଇଛି। ତେବେ ଏହି ଯୋଜନାକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। ବିରୋଧୀ ବିଜେଡି ଓ କଂଗ୍ରେସ କହିଛନ୍ତି, ଏ ସରକାରକୁ 27 ମାସ ବିତିଗଲା ପରେ ବି ଲୋକଙ୍କୁ ଘର ଖଣ୍ଡିଏ ମିଳିଲା ନାହିଁ। ଆଗରୁ ଯେଉଁ ଘର ମିଳିଥିଲା ତାର ପଇସା ବି ଆସିନି। ଲାଞ୍ଚ ନଦେଲେ, ବିଜେପି କର୍ମୀ ହୋଇନଥିଲେ ଘର ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ, ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଦୀର୍ଘ ବର୍ଷର ଶାସନ କାଳରେ ବିଜେଡି ସରକାର ଆବାସ ଯୋଜନାରେ ବ୍ୟାପକ ଅନିୟମିତତା କରିଛନ୍ତି, କିନ୍ତୁ ବିଜେପି ସରକାର ସ୍ୱଚ୍ଛତାର ସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିବେ।
27 ମାସ ସରକାର କରିସାରିଲା ପରେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟିଏ ପିଏମ୍ଏୱାଇ ବା ସାଧାରଣ ଲୋକଙ୍କ ମୁଖରେ ଯେଉଁଟା ଇନ୍ଦିରା ଆବାସ ଦେଲେ ନାହିଁ। ଆଗରୁ ଯେଉଁ ଘର ସାଙ୍କସନ୍ ହେଇଥିଲା ଗତ ସରକାର ଅମଳରେ 1,03,000 ଘର, ସେ ପଇସାଟା କେବଳ ଆସିଥିଲା। ବର୍ଷକୁ 5800 କୋଟି ଲେଖେ କେନ୍ଦ୍ରୀୟ ସେୟାର, ଯେଉଁଟା ସେଣ୍ଟ୍ରାଲ ସେୟାରଟା ଆସେ, ଏ 2 ବର୍ଷ ହେଲା ସେ ପଇସାଟା ହରେଇଛନ୍ତି।
କେତେବେଳେ ଘର ଦେବେ, କେତେବେଳେ ଲୋକ ଉପକୃତ ହେବେ? କାଲି ପ୍ରହସନ, କାଲି ଭାଷଣବାଜି। ଇଏ ସରକାର ଘର ଦେଲା ଭଳିଆ ନାହିଁ। ଆଉ ରେଜିଷ୍ଟ ମାନେ ଯେଉଁ ପଞ୍ଜୀକରଣ ଉପରେ ପଞ୍ଜୀକରଣ, ତାଙ୍କରି କର୍ମୀମାନଙ୍କୁ ସେମାନେ ପ୍ରାୟୋରିଟି ଦେଉଛନ୍ତି ଆଉ ତାଙ୍କରି କର୍ମୀମାନଙ୍କ ନାଁରେ ଘର ସର୍ଭେ କରି ସେମାନଙ୍କୁ ଦେବା ପାଇଁ ଯୋଜନା କରୁଛନ୍ତି।
ବିଗତ ସରକାର ଦିନେ ସରକାର କୌଣସି ଲୋକଙ୍କୁ ଦେଉନଥିଲେ, ଯେଉଁମାନଙ୍କୁ ଆମେ ନିରପେକ୍ଷ ଭାବରେ ଆମେ ଦେଉଛୁ। ସେହି ପ୍ରକାର ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମୁଁ ଓଡ଼ିଶା ଆସିବି, ଯେଉଁ ଘର ଓଡ଼ିଶାର ଲୋକ ପାଇବେ ତାହା ମୁଁ ବିତରଣ କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇଁ ଥରେ ସର୍ଭେ ସରିଥିଲା, କିନ୍ତୁ ବନ୍ୟା ପରେ ଲୋକଙ୍କ ଘରଦ୍ୱାର ଭାଙ୍ଗିଥିବାରୁ ଆଉ ଥରେ ସର୍ଭେ ହେଉଛି।
ଯେଉଁ ଲୋକମାନେ ଭୁଲ ତଥ୍ୟ ଦେଇଥିବେ, ସର୍ଭେ ବେଳେ ସେମାନଙ୍କ ନାଁ କଟିଯିବାର ଆଶଙ୍କା ରହିଛି। କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକ ଅଧିକାରୀ ଗାଁ ଗାଁ ବୁଲି ଗ୍ରାଉଣ୍ଡ ସର୍ଭେ କରୁଛନ୍ତି। ଚୂଡ଼ାନ୍ତ ତାଲିକା ଆସିଲେ ତା ଉପରେ ଗ୍ରାମସଭାରେ ତର୍ଜମା କରାଯାଇ ଘର ବଣ୍ଟନ କରାଯିବ। ଜଗତସିଂହପୁରରୁ ସରୋଜ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।